ମୋର ପରମ ପୂଜ୍ୟ ପିତୃଦେବ ଶ୍ରୀଯୁକ୍ତ ସାରଙ୍ଗଧର ଭୂଇଁଆ, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ପବିତ୍ର ପାଞ୍ଜାଧାରୀ କର୍ମୀ। ଏହି କବିତାଟି ମେ ମାସ 19 ତାରିଖ 1980 ମସିହାରେ ସେ ରଚନା କରିଥିଲେ ଏବଂ ଏହି କବିତାଟି 1982 ତୃତୀୟ ବର୍ଷ ଅଷ୍ଟମ ସଂଖ୍ୟା ଉର୍ଜନାରେ ମଧ୍ୟ ପ୍ରକାଶ ପାଇଥିଲା। କବିତାଟି ମୁଁ ଆପଣମାନଙ୍କ ପାଇଁ ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ନବୀନ ଉର୍ଜନା। ଗଗନେ ପବନେ ଆଉ ଅବନୀରେ ଯେତେବେଳେ ଜମିଥିଲା ହୋଇ ସ୍ତର ସ୍ତର ଅଜ୍ଞାନ ଅସତ୍ୟ ଧ୍ୱଂସ ଅନ୍ୟାୟର ଘନ ଅନ୍ଧକାର, ଜୀର୍ଣ୍ଣ କରି ଅନ୍ଧକାର ଦୈନ୍ୟତାକୁ ପାଦେ ଦଳି ଦିଗନ୍ତ ଉଜ୍ଜଳ କରି ଅବତୀର୍ଣ୍ଣ ହେଲ ପିତା ଧନ୍ତାରୀ ସଦୃଶ। ଏ ଧରା କଳଙ୍କ କ୍ଲେଦ କରି ପରିଷ୍କାର ବଞ୍ଚିବା ବଢ଼ିବା ପଥ ସମସ୍ତଙ୍କୁ ଦେଇ କହିଥିଲ ଉଚ୍ଚେ ବାର ବାର, ମରନା ମାରନା ପାରତ ମୃତ୍ୟୁକୁ ତୁମେ ଅବଲୁପ୍ତ କର। ତୁମେ ମୋ ଦିଶାରୀ ପିତା, ତୁମେ ମୋ ହୃଦୟର ସ୍ୱାମୀ, ପାଦେ ତୁମ କୋଟି ନମସ୍କାର। ନିର୍ବାପିତ ହେଉଥିବା ଦୀକ୍ଷାର ପ୍ରଦୀପ ପ୍ରଜ୍ୱଳିତ କରିଦେଲ କୁହୁକ ପରଶେ। ନିର୍ବାପିତ ହେଉଥିବା ଦୀକ୍ଷାର ପ୍ରଦୀପ ପ୍ରଜ୍ୱଳିତ କରିଦେଲ କୁହୁକ ପରଶେ। ଦଶ ଦିଗ ଉଦ୍ଭାସିତ କରାଇଲ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟନୀ ସଦାଚାର ପଞ୍ଚଦୀପାଲୋକେ। ଚିନ୍ତା ବାକ୍ୟ କର୍ମର ତ୍ରିଶୂଳ ଧରି କହିଲ ଉଦାତ କଣ୍ଠେ ତୁମେ ଶୁଭଙ୍କର। ଇଷ୍ଟଭୃତିରେ ଦୀକ୍ଷା ବଞ୍ଚଇ ଶରୀର ବଞ୍ଚଇ କର୍ମେ, ସଦାଚାରରେ ସମାଜ ବଞ୍ଚଇ ଜୀବନ ବଞ୍ଚଇ ଧର୍ମେ। ତୁମରି ଅନୁଶାସନ ଅନୁଧ୍ୟାନ କରି ଅନୁଶୀଳନରେ ଢାଳି ତନୁ ମନ ପ୍ରାଣ, ତୁମକୁ ଦେଖିଛି ମୁହିଁ ଗଗନେ ପବନେ ସଜୀବେ ନିର୍ଜୀବେ ପୁଣି ଅଣୁରେ ଅଣୁରେ। ପବନରେ ପାଏ ତବ ସ୍ପର୍ଶ, ସୂର୍ଯ୍ୟାଲୋକେ ଦେଖେ ତବ ହାସ୍ୟ, ଚନ୍ଦ୍ରାଲୋକେ ତୁମରି ସ୍ନିଗ୍ଧତା ପ୍ରତିବାକ୍ୟେ ଶୁଣେ ତବ ଭାଷ୍ୟ। ଇଷ୍ଟଭାବ ଉର୍ମିମାଳା କରିଅଛ ତୁମେ ସଞ୍ଚାରଣା, ସେଥିପାଇଁ ପ୍ରତି ପ୍ରାଣେ ଜାଗି ଉଠେ ନବୀନ ଉର୍ଜନା। ଯଜନ ହେଉ ମୋ ସଦା ଯାଜନ ମୋ ଭାଷା, ଇଷ୍ଟକର୍ମ ହେଉ ମୋର ବର୍ମ, ଏଇ ମୋର ଜୀବନର ଚରମ ଭରସା ଆଉ ମରମର ଆଶା। ମୁଁ ବୁଝିଛି ମର୍ମେ ମର୍ମେ ତୁମେ ସତ୍ୟ ଚିରାନନ୍ଦ, ତୁମେ ପ୍ରେମ, ତୁମେ ସନାତନ, ତୁମେ ପ୍ରାଣ, ତୁମେ ହିଁ ବୈକୁଣ୍ଠ, ତୁମେ ମନ, ତୁମେ ମୋର ଧାରଣା ଓ ଧ୍ୟାନ, ତୁମେ ମୋର ଚରମ କାମନା ପରମ ବାସନା। କାରଣ ତୁମେ ତୋଳିଛ ମୋ ପ୍ରାଣରେ ନବରାଗେ ନବୀନ ଉର୍ଜନା। ଚେତନା ମଧ୍ୟରେ ତୁମେ ଅନନ୍ତ ଚୈତନ୍ୟ, ତୁମେ ନିତ୍ୟ, ତୁମେ ତ ପବିତ୍ର। ତୁମରି ଚରଣ ତଳେ ଚାହେଁନା ନିର୍ବାଣ ମୁକ୍ତି, ଚାହେଁନା ମୁଁ ମୋକ୍ଷ, ତୁମେ ହିଁ ମୋ ଜୀବନର ଲକ୍ଷ୍ୟ। ତେଣୁ ମୋ କଣ୍ଠ ଫଟାଇ ଡାକେ ମୋର ବାହୁ ତୋଳି ଫେରି ଚାହଁ ଏ ଭବର କାଳ ବୈଶାଖୀ ଝଞ୍ଜା ତପ୍ତ ପଥର ପଥିକ। ଶୁଣ ବନ୍ଧୁ, ଶୁଣ ବନ୍ଧୁ, ଫେରି ଚାହଁ ପାନ୍ଥ, ରୋମନ୍ଥନ କର ନାହିଁ କୋରାନ ପୁରାଣ ବେଦ ଆଉ ବାଇବେଲ ଗ୍ରନ୍ଥ। ଆସ ସବୁ ଭାଇ ମା ମାନେ ଏକଇ ତାଙ୍କ ଆଦେଶେ ଚଳି ଆମେ ଗଢ଼ିବା ସମାଜ, ତା ମଧ୍ୟରେ ଅଛି ଶାନ୍ତି ନୀତି ମୈତ୍ରୀ ଅମୃତ ଝରଣା। କାରଣ ସେ ତୋଳିଛନ୍ତି ନବରାଗେ ନବୀନ ଉର୍ଜନା। ଏ ବିଶ୍ୱର ସ୍ରଷ୍ଟା ସେହି, ଏ ବିଶ୍ୱର ସ୍ରଷ୍ଟା ସେହି, ସଦଗୁରୁ ସେହି, କହିଛନ୍ତି ଉଦାତ କଣ୍ଠରେ।
ପାଦେ ତାଙ୍କ ନିଜକୁ ଅରପି ସତନାମ ମନନ କରି ସତସଙ୍ଗରେ ହେଲେ ସମ୍ମିଳିତ, ଜୀବନ ବନ୍ଧୁର ପଥ ସୁଷମ ହୋଇବ, ହେବ ସୁଶୀତଳ। ନିଜ ଉନ୍ନୟନେ ହେବା ନାହିଁ ବୃଥାରେ ଚିନ୍ତିତ। ଗୁରୁମୁଖୀ ଭାବମୁଖୀ ହୋଇ ଆମ୍ଭେ ସତ୍ୟକୁ ଆଶ୍ରୟ କରି ଦୀନତାକୁ ଅନ୍ତରରେ ଦେବା ନାହିଁ ସ୍ଥାନ। ହୃଦୟ ସମର କ୍ଷେତ୍ରୁ ଅହଙ୍କାର ଦେବ ଛତ୍ରଭଙ୍ଗ। ଚାହିଁବାନି ମୁକ୍ତି ଆମେ, ଚାହିଁବାନି ମୁକ୍ତି ଆମେ, ଯୁକ୍ତି ଛାଡ଼ି ପ୍ରଶ୍ନ ଭୁଲି ଯୁକ୍ତ ହୋଇ ଦୟାଲଙ୍କ ରାତୁଳ ଚରଣେ କାତର ଆତୁର ପ୍ରାଣେ ନତଜାନୁ ହୋଇ ଅବନତ ମସ୍ତକରେ ଯୋଡ଼ି ହସ୍ତେ କରିବା ପ୍ରାର୍ଥନା। ହେ ପରମ ପିତା, ତୁମେ ହିଁ ଆମର ମୋକ୍ଷ। ହେ ପରମ ପିତା, ତୁମେ ହିଁ ଆମର ମୋକ୍ଷ, ଜୀବନର ଲକ୍ଷ୍ୟ। ଆମେ ଚାହୁଁ ତୁମରି କରୁଣା, ତୁମରି ପ୍ରେରଣା, ଚାହୁଁ ଖାଲି ତୁମ ସେବା, ତୁମ କର୍ମ। ତୁମେ ହିଁ ଆମ ମର୍ମର ଚରମ ବାସନା। କାହିଁକି ନା ଆଜି ତୁମେ ପ୍ରତି ପ୍ରାଣେ ପ୍ରାଣେ ହୃଦୟ ବିପଞ୍ଚି ତନ୍ତ୍ରୀ ସୁମଧୁରେ କରି ଆଲାପନା, ହୃଦୟ ବିପଞ୍ଚି ତନ୍ତ୍ରୀ ସୁମଧୁରେ କରି ଆଳାପନା, ନବରାଗେ ତୋଳିଅଛ ନବୀନ ଉଜ୍ଜ୍ବନା, ନବରାଗେ ତୋଳିଅଛ ନବୀନ ଉଜ୍ଜ୍ବନା। ଜୟଗୁରୁ।